କ'ଣ ସବୁ ଷ୍ଟାର୍ଟ ହେଉଛି ଆଜି?
ଆଜି ବ୍ରେକଫାଷ୍ଟ ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ଚାଲିଛି।
ତ କ'ଣ ଦେଖାଯାଉଛି? ଅରେଞ୍ଜ ଏଠି କ'ଣ?
ଆଜି ପୁରା କଲରଫୁଲ୍ କଲରଫୁଲ୍ ଜିନିଷ ଦିଶିବ ତୁମକୁ।
ହଁ କି?
ସ୍ପେଶାଲି କିଚେନରେ କଲରଫୁଲ୍ ଜିନିଷ ନହେଲେ ମାନେ ଲଞ୍ଚରେ କି ଟିଫିନ୍ ବକ୍ସରେ ଛୁଆମାନଙ୍କ ମନ ତ ମାନେନି। ତ ତାଙ୍କୁ ହେଲ୍ଦି ବି ଖୁଆଇବାର ଅଛି, ଟେଷ୍ଟି ବି ଖୁଆଇବାର ଅଛି, ଆଉ ତା ସହିତ ପୁଣି କଲରଫୁଲ୍ ବି ହେଇଥିବାର ଅଛି। ତ ସେ ସବୁ ଜିନିଷକୁ ଧ୍ୟାନରେ ରଖି ଆପଣମାନେ ଯେହେତୁ ଏତେ ଭଲ ମାନେ ପାଇଲେ କି ଟିଫିନ୍ ରେସିପି ହଉ କି ଆପଣଙ୍କର ଲଞ୍ଚ ବକ୍ସ ରେସିପି ହଉ, ତ ସେସବୁ ନେଇକି ଆସିବା ପାଇଁ ତ ମୁଁ ଭାବିଲି ଠିକ୍ ଅଛି, ପୁଣି ଯାହା ଯାହା ବି ସକାଳୁ ସକାଳୁ ଛୁଆଙ୍କୁ ବନେଇକି ଦିଏ, ତ ସେ ସବୁ ଜିନିଷ ଆପଣଙ୍କ ପାଇଁ ରେକର୍ଡ଼ କରିବି ଆଉ ନେଇକି ଆସିବି। ତ ଟ୍ରାଏ କରିବି ମ୍ୟାକ୍ସିମମ୍ ଟିଫିନ୍ ରେସିପି କି ଲଞ୍ଚ ବକ୍ସ ରେସିପି ନେଇକି ଆସିବା ପାଇଁ। ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଆଜି ମୁଁ ଭାବିଛି ଆକ୍ଚୁଆଲି କ'ଣ ବନେଇବି ନା, ସବୁବେଳେ ଆପଣମାନେ ଉପମା ତ ବନଉଥିବେ, କିନ୍ତୁ କାହାର ଆଇଦର ଷ୍ଟିକି ହେଇଯାଏ, ଆଉ କିଛି କେସ୍ରେ କ'ଣ ହୁଏ ନା ଉପମାଟା ଆପଣଙ୍କର ପ୍ରପରଲି ହେଇପାରେ ନା, ତ ପାଣିଆ ହେଇଯିବ, କେତେବେଳେ ଷ୍ଟିକି ହେଇଯିବ, କେତେବେଳେ ମେଞ୍ଚା ହେଇଯିବ। କିନ୍ତୁ ଯେଉଁ ଟ୍ରାଡ଼ିସନାଲ୍ ୱେରେ ଆମେ ବନେଇ ଚାଲିଛେ, ମୁଁ ତାଠୁ ଟିକେ ହଟକେ କରି ବନାଏ, ଯେଉଁଟାକି ମାନେ ଉପମାଟା ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହିଲେ ବି ଟିକେ ବି ଷ୍ଟିକି ହେବନି ଆଉ ପିଲାଙ୍କୁ ନୁଡ଼ଲ୍ସର ଫିଲିଙ୍ଗସ୍ ଦେବ। ତ ସେଇ ଟାଇପ୍ର ହିଁ ବନେଇବା ଆମେ ଆଜି ଏ ଯେଉଁ ରାଇସ୍ ଭର୍ମିସିଲି, ଯେଉଁଟାକି ରାଇସ୍ର ରିପ୍ଲେସମେଣ୍ଟ ଭାବରେ ମୁଁ ଆଜି ଛୁଆଙ୍କୁ ଦେଉଛି। ଆଇଦର ମୁଁ ରାଇସ୍ ଦିଏ, ନହେଲେ କିଛି ଉପମା ଦିଏ, ଯେଉଁଟାକି ଛୁଆଙ୍କୁ କ'ଣ ଗୋଟେ ଫୁଲ୍ ମିଲ୍ ହେଇଗଲା ଲଞ୍ଚ ବକ୍ସ ପାଇଁ। ତ ଆପଣ ଚାହିଁଲେ ହଜବେଣ୍ଡକୁ ବି ଲଞ୍ଚ ବକ୍ସରେ ସେଇ ଜିନିଷଟାକୁ କରିକି ଦେଇପାରିବେ। ଆଉ ଗୋଟେ ବନଉଛି ପ୍ୟାନକେକ୍, ଯେଉଁଟାକି ମୋ ପାଖରେ ବହୁତ ସାରା ଅରେଞ୍ଜ ରହିଯାଇଥିଲା, ତ ଅଟାରେ ହିଁ ଆମେ ପ୍ୟାନକେକ୍ ବନେଇବା। ନର୍ମାଲି କ'ଣ ହୁଏ, ପ୍ୟାନକେକ୍ଟା ମଇଦାରେ ବନେ, ବଟ୍ ଆମେ ଅଟାରେ ହିଁ ପ୍ୟାନକେକ୍ ବନେଇବା। ଆଉ କେମିତି ଭାବରେ ତାର କଲର୍ ଆଣିବେ, କେମିତି ସୁନ୍ଦର ଦିଶିବ, ସେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ରହିବ ଆଜି ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଭର୍ମିସିଲି ଉପମାଟା ବନେଇବା ଷ୍ଟାର୍ଟ କରିଦେଇଛି, ମାନେ ଆମ ସିମେଇ ଉପମାଟା ଯେଉଁଟା। ତାପରେ ଆମେ ପ୍ୟାନକେକ୍ର ସବୁ ଗୋଳାଗୋଳି କରି ତାକୁ ରେଡ଼ି କରିବା। ଦେଖନ୍ତୁ, ଏଇ ଯେଉଁ ରାଇସ୍ ଭର୍ମିସିଲିଟା ଆମ ନର୍ମାଲ ଦେଖିଥିବେ ଯେଉଁ ଭଳିଆ ଥାଏ ସିମେଇଟା, ଏଇଟା ବହୁତ ପତଲା ସିମେଇ। ଆକୁ ଯଦି ଆମେ ପାଣି ଯେତେବେଳେ ଦେଇକିରି ତାପରେ ପକାଉଛେ ନା, ଇଏ ତ ମେଞ୍ଚା ହେବା ଥୟ। ତ ସେଥିପାଇଁ କି ମୁଁ ତାକୁ କ'ଣ କରେ ନା, ଏଇ ଯେଉଁ ସିମେଇଟାକୁ ମାନେ ଦୁଇ ମୁଠା ଯେମିତି ମୁଁ କାଢ଼ିଲି, ମୋ ଘରେ ସମସ୍ତେ ବ୍ରେକଫାଷ୍ଟ ବି କରିବେ, ତା ସହିତ ଛୁଆମାନେ ନେଇକି ଯିବେ, ତ ସେଇ ହିସାବରେ ମୁଁ ଯେତିକି କ୍ୱାଣ୍ଟିଟି ନେଲି। ଆଉ ତାକୁ କ'ଣ କରିବି, ଏଠି ଗରମ ପାଣି ପୁରା ବଏଲ୍ ହେଇକି ରହିଛି, ସେଥିରେ ଆମେ ଟିକେ ଲୁଣ ଟିକେ ପକାଇବା। ମାନେ ପାଣି ପୁରା ଭଲ କି ବଏଲ୍ ହେବାର ଅଛି ଆପଣଙ୍କର, ନା କି ଖାଲି ନର୍ମାଲ ବଏଲ୍। ତ ଭଲ କି ବଏଲ୍ ହେଲା ପରେ ଆମେ ଲୁଣ ଦେଇଦେବା, ଆଉ ତା ଦେହରେ ଏଇ ଯେଉଁ ଭର୍ମିସିଲିଟାକୁ ବାହାର କରିଛେ ସେଇଟା ପକାଇବା। ଏଇଟା କିଛି ଘିଅରେ ଭଜା ହେଇନି, ବାସ୍ ପ୍ଲେନ୍ ପ୍ୟାକେଟ୍ରୁ ବାହାରିଲା ଆଉ ନେଇକିରି ପକାଇଦେଲି। ଏବେ ଆପଣଙ୍କର ଫ୍ଲେମ୍ ସାଙ୍ଗେ ସାଙ୍ଗେ ଅଫ୍, ବିଲକୁଲ ବି ଫ୍ଲେମ୍ ଅନ୍ ରଖିବେନି। ଆଉ ଆ ଦେହରେ ହିଁ ପକେଇକିରି ତାକୁ ଘୋଡ଼େଇ ଦେବେ 5 ମିନିଟ୍ ଯାଏ। ବାସ୍, ତାକୁ ବୁଡ଼େଇଦେଲି ଆଉ ଏବେ ଘୋଡ଼େଇକିରି ତାକୁ 5 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ପରେ ଇଏ ଏଇଭଳିଆ ହେଇଯାଇଥିବ। ତାକୁ ଆମେ ବାହାର କରିବେ, ଛାଣିଦେବା। ଛାଣି ଦେଇ ଥଣ୍ଡା ପାଣିରେ ଗୋଟେରୁ ଦୁଇଥର ଆପଣ ୱାଶ୍ କରିଦେବେ। ଆଉ ତାପରେ ସେଥିରେ ଟିକେ ହାଫ୍ ଚାମଚ ପାଖାପାଖି ଅଏଲ୍ ମିକ୍ସ କରିକି ରଖିଦେବେ, ଯେମିତି ଆମେ ନୁଡ଼ଲ୍ସକୁ ବନାଉ ସେମ୍ ୱେରେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ ଗିନା ଅଟା। ମାନେ ଯେଉଁ ଗିନାରେ ଆପଣ ଅଟା ମାପିବେ, ସେଇଥିରେ ବାକି ତକ ଜିନିଷ ସବୁ ମାପିବେ। ତ ମୁଁ ଗୋଟେ ଗିନା ନେଇଗଲି ଅଟା, ଆଉ ସେଇଥିରେ ମୁଁ ନେଇଯାଇଛି ଅଧ ଗିନା ଚିନି, କାହିଁକିନା ଆମର ମଇଦା ହେଲେ ସେଥିରେ ବେଶୀ ମିଠା ଦରକାର ପଡ଼େ ନା, କିନ୍ତୁ ଅଟାରେ ନା ଆପଣଙ୍କୁ ଟିକେ ସୁଇଟନେସ୍ ଦରକାର ହୁଏ। ତ ସେଥିପାଇଁ ମୁଁ ଗୋଟେ ଗିନା ଅଟା ସାଙ୍ଗରେ ଅଧା ଗିନା ଚିନି ନେଇଯାଇଛି। ଚିନିକୁ ବାସ୍ ଗ୍ରାଇଣ୍ଡ କରିଦେଉଛି, କାହିଁକିନା ଆମକୁ ପାଉଡ଼ର ବନେଇକି ୟୁଜ୍ କରିବାର ଅଛି, ଯେହେତୁ ଆମକୁ ସାଙ୍ଗେ ସାଙ୍ଗେ ବନେଇବାର ଅଛି। ତ ମୁଁ ଅଟା ବାହାର କରିନେଲି। ତ ଏଇଥିରେ ଅଧା ଗିନା ଚିନି ମାପିକି ନେଇଥିଲି, ତ ସେଇ ଚିନିଟା ପକାଇଦେବି। ଦେଖନ୍ତୁ, ଚିନି ଆପଣ ପାଉଡ଼ର କଲା ପରେ ଯଦି ଅଧିକ ହେଇଗଲା ତ ରଖିଦେବେ, କିଛି ଅସୁବିଧା ନାହିଁ। ତ ମୁଁ ଅଧା ଗିନା ହିଁ ପାଉଡ଼ର ୟୁଜ୍ କରୁଛି ସେଥିରେ। କିନ୍ତୁ ମୁଁ ଏଠି 4ଟା ଅରେଞ୍ଜ ନେଇଯାଇଛି, ଆଉ ଏଇ ଯେଉଁ ଅରେଞ୍ଜ ଅଛି ଏଥିରେ ମଞ୍ଜି ନାହିଁ, ତ ସେଥିପାଇଁ ମୁଁ ତାକୁ ବ୍ଲେଣ୍ଡରରେ ପକାଇ ଦେଉଛି ଆଉ ଛାଙ୍କିକିରି ଜୁସ୍ ବାହାର କରିଦେଉଛି। କିନ୍ତୁ ଯଦି ଅରେଞ୍ଜ ଯେଉଁଗୁଡ଼ାକ ମଞ୍ଜି ଥାଏ, ତାକୁ ଆପଣ ପଲ୍ପ ବାହାର କରିକି ହିଁ କରିବେ।
ତ ଏଇଟା ବହୁତ ଛୋଟ ଛୋଟ ସାଇଜ୍ର ଅରେଞ୍ଜ ଥିଲା, ସେଥିପାଇଁ ମୁଁ 4ଟା ଅରେଞ୍ଜର ଜୁସ୍ ବାହାର କରିଛି। ଛାଣିକିରି ତାର ଆମେ ଜୁସ୍ଟା ବାହାର କରିନେବା। ଏଠି ତ ଜୁସ୍ ବାହାରିଗଲା ଆମର। ଆଉ ଏଠି ନେଇଛି ମୁଁ 2ରୁ 3 ସ୍ପୁନ୍ ପାଖାପାଖି ଅମୁଲ। ତ ଏଇଟା ଅପସନାଲ୍, ଯଦି ଆପଣ ଦେବାକୁ ଚାହୁଁଛନ୍ତି ତ ଦେବେ, ଯଦି ନ ଦେବାକୁ ଚାହୁଁଛନ୍ତି ସ୍କିପ୍ କରିଦେବେ। ନେଇଛି ହନି। ହନି ନେବେ ଆପଣ ଟିକେ କଲର୍ ଆସିବା ପାଇଁ, କାହିଁକିନା ଦେଖନ୍ତୁ ଅରେଞ୍ଜଟା ସିନା ଆମକୁ ଦିଶେ ଅରେଞ୍ଜ ଅରେଞ୍ଜ କଲର୍, କିନ୍ତୁ ଯେତେବେଳେ ତା ଜୁସ୍ ବାହାର କରିଦେଇ ଆମେ ୟୁଜ୍ କରିବା ସେ ବିଲକୁଲ ସେତିକି କଲର୍ ଆସିବନି। ତ ଟିକେ ପ୍ୟାନକେକ୍କୁ କଲର୍ ଦେବା ପାଇଁ ଆମେ ହନିର ୟୁଜ୍ କରୁଛେ। ତ ମୁଁ ଏଠି ଗୋଟେ ସ୍ପୁନ୍ ପାଖାପାଖି ହନି ନେଉଛି। ଏଥିରେ ମୁଁ ଦେଖନ୍ତୁ ହାଫ୍ ଟି ସ୍ପୁନ୍ ବରାବର ନେଇଯାଉଛି ବେକିଂ ସୋଡ଼ା, କାରଣ ପ୍ୟାନକେକ୍ ବିନା ବେକିଂ ସୋଡ଼ାରେ ଉଠିବା ଭାରି କଷ୍ଟ। ଯଦି ଅଣ୍ଡା ଦେଉଛନ୍ତି ତାହେଲେ ଠିକ୍ ଅଛି, କିନ୍ତୁ ଯଦି ଅଣ୍ଡା ନ ଦେଉଛନ୍ତି, ଯେମିତି ଆମେ ଘରେ ତ ଏତେ ମାନେ କେକ୍ ଫେକ୍ରେ ତ ମୁଁ ଅଣ୍ଡା ଦେଇକି କେବେ କରେନି, ତ ସେଥିପାଇଁକି ମୁଁ ନେଇଗଲି ବେକିଂ ସୋଡ଼ା। ଆଉ ତାପରେ ଆପଣ ଏଥିରେ ଅରେଞ୍ଜ ଜୁସ୍ ମିଶାଇ ମିଶାଇକିରି ତାକୁ ମିକ୍ସ କରିବେ ଧୀରେ ଧୀରେ। ଆପଣ ଅଳ୍ପ ଅଳ୍ପ କରି ଜୁସ୍ ମିଶାଇବେ, କାହିଁକିନା ଗୋଟେ କପ୍ ଅଟାରେ ଅଲମୋଷ୍ଟ ତା ଦେହରେ ଆମେ ବାକି ତକ ଜିନିଷ ବି ଆଡ଼୍ କରିଛେ ନା, ତ ଆମକୁ 1.5 କପ୍ ପାଖାପାଖି ଅରେଞ୍ଜ ଜୁସ୍ ଦରକାର ହେଇଯିବ। ତ ସେଇ ହିସାବରେ ଦେଖିକି ଧୀରେ ଧୀରେ ମିକ୍ସ କରୁଥିବେ। ତ ସେଥିପାଇଁ ମୁଁ 4ଟା ଛୋଟ ଛୋଟ ଅରେଞ୍ଜର ଜୁସ୍ ନେଇଥିଲି। ଦେଖନ୍ତୁ ଏତିକି ମୋର ପୁରା ପରଫେକ୍ଟ ହେଇଗଲା। ଆପଣଙ୍କର ରିବନ୍ ଫଲ୍ ଆସିବାର ଅଛି, ମାନେ ରିବନ୍ ଫଲ୍ ଯଦି ନ ଆସିଲା ତାହେଲେ ସେ ପରଫେକ୍ଟ ହେଇନି। ତାକୁ ଭଲସେ ଆମେ ଫେଣ୍ଟି ଦେବା ଟିକେ, ନ ଫେଣ୍ଟିଲେ ଲମ୍ପସ୍ ରହିଯିବ, ତ ସେଥିପାଇଁ ଭଲସେ ତାକୁ ଫେଣ୍ଟି ଦେବା। ଦେଖନ୍ତୁ ଟିକେ ସମୟ ଫେଣ୍ଟି ଦେଲା ପରେ ତାର କନସିଷ୍ଟେନ୍ସିଟା କେମିତି ଆସିଲା, ଏମିତି ଟାଇପ୍ର ରିବନ୍ ଫଲ୍ ଆପଣଙ୍କର ହେବାର ଅଛି। ତ ସେଇ ପାଇଁ ଏକା ସାଙ୍ଗରେ ଅରେଞ୍ଜ ଜୁସ୍ ବିଲକୁଲ ବି ଢାଳିବେନି, ତାକୁ ଧୀରେ ଧୀରେ କରି ଢାଳିବେ ଆଉ ଏଇଭଳିଆ ଫଲ୍ ପର୍ଯ୍ୟନ୍ତ ଆପଣ ଆଣିବେ। ତ ଇଏ ହେଇଗଲା ବ୍ୟାଟର ଆମର ରେଡ଼ି। ବାକି ଚାଲନ୍ତୁ ଆଗେ ଉପମାଟା ବନେଇଦେବା, ତାପରେ ଆକୁ ଗୋଟେ ଗୋଟେ କରି ବନଉଥିବା। ତେଲ ଗରମ ହେଇଗଲାଣି, ଏବେ ପକେଇଦେବା ସେଥିରେ ଟିକେ ଜିରା, ପିଆଜ, ପିଆଜ ବାସ୍ ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ବାକି ପରିବା ପକେଇବା। ଦେଖନ୍ତୁ ପିଆଜ ଟିକେ ଆମର ଭାଜି ହେଇଗଲା। ଆ ଦେହରେ ଆମେ ଟମାଟୋ ୟୁଜ୍ କରୁନେ, କ୍ୟାପ୍ସିକମ୍ ୟୁଜ୍ କରିବା, ଯେଉଁଟା ଟିକେ ପରେ ଦେବା। ଆଉ ପରିବାରେ ଗାଜର ଥିଲେ ମୋ ପାଖରେ ଗାଜର ଆଜି ସରିଯାଇଛି, ନହେଲେ ଆପଣ ଗାଜର ବି ଦେଇପାରିବେ। ମୁଁ ଖାଲି ଫୁଲକୋବି ଆଉ ବିନ୍ସ ଟିକେ ଦେଇଛି ଏଥିରେ। ତ ୟାକୁ ଫାଷ୍ଟ ଟିକେ ଭାଜିଦେବା, କାହିଁକି ନା ଫୁଲକୋବି ଆଉ ବିନ୍ସ ଟିକେ ସିଝିବାକୁ ଆମକୁ ଟାଇମ୍ ଲାଗିବ, ପରେ କ୍ୟାପ୍ସିକମ୍ ଦେବା। ତା ଭିତରେ ଆମେ ଟିକେ ମୁଠେ ଖଣ୍ଡେ ବାଦାମ ଆଉ 4-5ଟି କାଜୁ ତାକୁ ଏମିତି ଭାଜିଦେବା ଟିକେ ଘିଅରେ। ପରିବା ସିଝିବା ଭିତରେ ମୁଁ କରି ଲିଫ୍ଟା ଭୁଲି ଯାଇଥିଲି ଆକ୍ଚୁଆଲି, ତାକୁ ପକେଇଦେଲି। ଆପଣ ଆଗରୁ ଛୁଙ୍କ ଦେଲା ବେଳେ ହିଁ ପକେଇଦେବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ସବୁକୁ ଲକ୍ଷ୍ୟ କରି ଏକା ସାଙ୍ଗରେ। ତ 4-5 ଥର ଲୁଣ ଦେଲା ବେଳକୁ ପୁଣି ସବୁ ଗଡ଼ବଡ଼ ହେଇଯିବ, ତ ମୁଁ ଏକା ସାଙ୍ଗରେ ଲକ୍ଷ୍ୟ କରି ସବୁକୁ ଲୁଣ ଦେଇଦେଉଛି। ତାପରେ ଆମେ ସ୍ୱାଦ ଅନୁସାରେ ଦେଖିକିରି ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଦେବା। ତ ମୁଁ ହଳଦୀ ବହୁତ ଟିକେ ଦେଉଛି, ବହୁତ ଟିକେ, ଖାଲି ଜଷ୍ଟ ଟିକେ କଲର୍ ଆସିବା ପାଇଁ, ଆଉ ଲଙ୍କା ଗୁଣ୍ଡ ଟିକେ ନାକୁ ଦେଉଛି। ବାସ୍ ଏତିକି ହିଁ ରଖିବା ଆମେ, ମାନେ ବାକି ଏତିକି ଜିନିଷ। ଆଉ ମସଲାରେ ଆମେ ତା ଦେହରେ ଟିକେ ଗରମ ମସଲା ଦେବା, ଯେଉଁଟାକି ଭଲ ଟେଷ୍ଟ ଆଣିବ। ଦେଖନ୍ତୁ ଆମ ପରିବା ଭାଜି ହେବା ଭିତରେ ହିଁ ଆମେ ମସଲା ଟିକେ ଦେଇଦେବା। ତ ଆପଣ ଯେମିତି ଯେଉଁ ଯେଉଁ ମସଲା ଦେବାକୁ ଚାହିଁବେ, ଯେମିତି ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଟିକେ ଦେଲେ ଭଲ ଲାଗିବ। ତ ମୁଁ ସେଥିପାଇଁ ହାଫ୍ ଟି ସ୍ପୁନ୍ ପାଖାପାଖି ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଦେଇଦେଲି ଧନିଆ ଗୁଣ୍ଡ, ଆଉ ଟିକେ ମିଟ୍ ମସଲା ଯଦି ଦେବେ ତ ଭଲ ଲାଗିବ ଛୁଆଙ୍କୁ ଟେଷ୍ଟରେ ସେଟା। ତ ଅଳ୍ପ ଟିକେ ନାକୁରୁ ମିଟ୍ ମସଲା ସେଥିରେ ଦେଇଦେବେ। ଏବେ ଆମର କୋବି ବି ଅଲମୋଷ୍ଟ ସିଝି ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା କ୍ୟାପ୍ସିକମ୍କୁ ପକାଇଦେବା, କାରଣ ପରିବା ସବୁ ସିଝିବା ନିହାତି ଜରୁରୀ। ଯଦି ନ ସିଝିଥିବ ଆଉ ସିଝିବା ପାଇଁ ଟାଇମ୍ ନାହିଁ ନା, ଆଉ ଟିକେ ସିଝିବ। ତ ମୁଁ ତାକୁ ଫାଷ୍ଟ ଆଉ ଟିକେ ସିଝେଇ ଦେଇକି ତାପରେ ପକାଇବି କ୍ୟାପ୍ସିକମ୍। ଦେଖନ୍ତୁ ଇଏ ଅଲମୋଷ୍ଟ ଏବେ ସିଝିଗଲାଣି। ଏବେ ଆମେ ସେଥିରେ ପକାଇଦେବା କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍ଟା ଆମେ କଲର୍ ଭଲ ଆସିବ ବୋଲି ପକାଉଛେ। ଆପଣ ଗାଜର ବି ଆଉ ଟିକେ ଏକ୍ସଟ୍ରା ଆଡ଼୍ କରିପାରିବେ। ଆଉ ଯଦି କ୍ୟାପ୍ସିକମ୍ର ଯେଉଁ ଭେରାଇଟି ଆପଣଙ୍କ ପାଖରେ ଅଛି ସେଇଟା ପକାଇବେ, କାରଣ ଛୁଆଙ୍କୁ ଟିକେ କଲରଫୁଲ୍ ଦିଶିବା ପାଇଁ ହିଁ ଆମେ ଏସବୁ ଜିନିଷ ୟୁଜ୍ କରୁଛେ। ତ ମୁଁ ଟିକେ ଆଉ ଗୋଟେ ସେକେଣ୍ଡ ପାଇଁକି ତାକୁ ସନ୍ତୁଳି ଦିଏ, ତାପରେ ମୁଁ ପକାଇବି ସେ ଯେଉଁ ସିମେଇ ଆମେ ରଖିଛେ।
ଏବେ ଏଥିରେ ଆମେ ଯେଉଁ ସିମେଇକୁ ରେଡ଼ି କରିଛେ, ତାକୁ ପକାଇଦେବା। ଆଉ ପୁରା ହାଇ ଫ୍ଲେମ୍ରେ ରଖିକି ହିଁ ଆପଣ ଗୋଳେଇବେ, ଲୋ ଫ୍ଲେମ୍ରେ କରିବେନି, ସେ ବେଶୀ ମେଞ୍ଚା ହେବ। ତ ହାଇ ଫ୍ଲେମ୍ରେ ରଖିକି ତାକୁ ଆରାମସେ ଆରାମସେ ଗୋଳେଇ ଦେବେ।
ଏଇଟା ହେଉଛି ରାଇସ୍ର ଆକ୍ଚୁଆଲି।
ଏଇଟା ରାଇସ୍ର ଭର୍ମିସିଲି, ତ ରିପ୍ଲେସମେଣ୍ଟ ଭାବରେ ଆପଣ ଆକୁ ୟୁଜ୍ କରିପାରିବେ। ଭର୍ମିସିଲିରେ ଗୋଟେ ଜିନିଷ ଆପଣ ସବୁଠୁ ବେଶୀ ଧ୍ୟାନ ଦେବେ କି ସେଇଟା ଓଭର କୁକ୍ ହେବାର ନାହିଁ। ଜଷ୍ଟ 5 ମିନିଟ୍ ପାଖାପାଖି ହିଁ ଗରମ ପାଣିରେ ପଡ଼ି ରହିବ, ଆଉ ବିଲକୁଲ ବି ବଏଲ୍ କରିବେନି ତାକୁ। ତ ତାପରେ ଛାଣିକିରି ଥଣ୍ଡା ପାଣିରେ ଧୋଇବେ, ଧୋଇ ସାରିକି ସେଥିରେ ତେଲ ମିଶାଇବେ। ଏସବୁ ଷ୍ଟେପ୍ କରିକି ରଖିଥିବେ ଯଦି, ଆପଣଙ୍କର ଭର୍ମିସିଲି ପୁରା ଝୁରା ଝୁରା ହେବ। ତ ମୁଁ ତାକୁ ଏମିତି ଟିକେ ହାଇ ଫ୍ଲେମ୍ରେ ଟିକେ ସମୟ ମିଶାଇ ଦେଇକିରି ତାପରେ ରଖିଦେବି ଅଲଗା କରି। ଏବେ ଏଥିରେ କାଜୁ ଆଉ ବାଦାମଟା ଯେଉଁଟା ମୁଁ ଭାଜିକି ରଖିଥିଲି, ତାକୁ ପକାଇ ଦେଉଛି। ବାସ୍, ମିକ୍ସ କରିକି ବନ୍ଦ କରିଦେବା। ଟିକେ ନାକୁ ତେଲ ନେଇକିରି ତାକୁ ବାସ୍ ଏ ପ୍ୟାନ୍ଟାକୁ ପୋଛି ଦେଉଛି, କାହିଁକିନା ଆପଣ ତେଲ କି ଘିଅର ୟୁଜ୍ ଡାଇରେକ୍ଟଲି କରିବେନି, ଆଉ ପ୍ୟାନକେକ୍ ଭଲ ହେବନି ସେଥିରେ। ତ ଏବେ କ'ଣ କରୁଛି ନା, ଗୋଟେ କରଚୁଲି ନେଲେ ଯେମିତି ଆପଣଙ୍କର ବ୍ୟାଟର୍, ଆଉ ତାକୁ ରିବନ୍ ଟାଇପ୍ର ଫଲ୍ କରିବେ ତା ଦେହରେ ନେଇକି। ତାକୁ ଆଉ କୌଣସି ପିଠା ଟାଇପ୍ର ବନେଇବାକୁ ଚେଷ୍ଟା କରିବେନି, ତାକୁ ବାସ୍ ଏମିତି ଆରାମସେ ଛାଡ଼ିଦେବେ। ତା ଉପରେ ମୁଁ ଟିକେ ଟିକେ ଆଲମଣ୍ଡର ଫ୍ଲେକ୍ସ ଦେଉଛି। ଏଇଟା ମୋର ତରିକା, ତ ଆପଣ ଯଦି ନ ଦେବାକୁ ଚାହୁଁଛନ୍ତି ଆଲମଣ୍ଡ ଫ୍ଲେକ୍ସ, ତ ଆପଣ ଡାଇରେକ୍ଟଲି ବି କରିଦେଇପାରିବେ, ସେମିତି ହିଁ ପ୍ଲେନ୍ କରିପାରିବେ। ତ ମୁଁ ଛୁଆଙ୍କ ପାଇଁ ଟିକେ ଆଲମଣ୍ଡର ଫ୍ଲେକ୍ସ ଦେଇକିରି ତାପରେ ତାକୁ ଘୋଡ଼େଇ ଦେଉଛି। ଆକୁ ଘୋଡ଼େଇକିରି 5 ମିନିଟ୍ ପୁରା ଛାଡ଼ିଦେବେ ଆଉ ପୁରା ସ୍ଲୋ ଫ୍ଲେମ୍ରେ କରିବେ, ତ ଯେମିତିକି ତଳଟା ଖାଲି ଗୋଲ୍ଡେନ୍ କଲର୍ ହେବ, ନା କି ପୋଡ଼ିଯିବ। ଆକୁ ଆମେ ଏବେ ଦେଖନ୍ତୁ କେଡ଼େ ବଢ଼ିଆ ସେ ଫୁଲିଗଲା। ଏବେ ଆମେ ଆକୁ ଓଲଟେଇ ଦେବା। ଓଲଟେଇକି କ'ଣ ତାକୁ ବେଶୀ ସମୟ ବି ବନେଇବାର ନାହିଁ। ଆଉ ଦେଖନ୍ତୁ, ସାଇଡ଼ରୁ ଏମିତି ହିଁ ମାରିକିରି ଉଠେଇବେ, ହଠାତ୍ କରି ଉଠେଇ ଦେବେନି। ତ ଏମିତି ଭାବରେ ତାକୁ ଏବେ ଓଲଟେଇବା। ଦେଖନ୍ତୁ କି କଲର୍ ଆସିଛି। ଏଇଟା କେବଳ ହନିର କମାଲ। ହନି ଯଦି ଦେଲେ ନା, ତ ସେ ଏଇଭଳିଆ କଲର୍ ଆସିବ। ଅରେଞ୍ଜର କେବେ ବି କଲର୍ଟା ଆସିବନି। ତ ଏଇଟା ହେଇଗଲା ଆମର ପ୍ୟାନକେକ୍ ରେଡ଼ି। ତାକୁ ଜଷ୍ଟ ତଳପଟ ସାଇଡ଼୍ରେ ଜଷ୍ଟ ଗୋଟେ ମିନିଟ୍ ପାଖାପାଖି ଆପଣ ସ୍ଲୋ ଫ୍ଲେମ୍ରେ ରଖିଲେ ସେ ବି ହେଇଯିବ, କାରଣ ଅଲରେଡ଼ି ଘୋଡ଼େଇକି ଆମେ କୁକ୍ କରିଛେ, ତ ବେଶୀ କୁକ୍ କରିବା ଦରକାର ନାହିଁ। ତ ଏଇଭଳିଆ ଖାଲି ଟିକେ ଉପରଟା ଗୋଲ୍ଡେନ୍ ହେଇ ଆସିଲେ ସେପଟ ସାଇଡ଼୍ଟା
ପରଫେକ୍ଟ। ଏଇଟା ଆଉ ଟିକେ ଅଧିକ ହେଲେ ଏଇଟା ପୋଡ଼ିଯିବ, ନାଇଁ କି?
ପଡ଼ିଯିବ, ହଁ।
ତ ଏଇ ଗୋଲ୍ଡେନ୍ ବ୍ରାଉନ୍ ହିଁ ରହିବାର ଅଛି।
ଆଉ ତାକୁ ଆମେ ଏବେ ଦେଖନ୍ତୁ, ମୁଁ ଓଲଟେଇ ଦେଉଛି। ଆଉ ତାକୁ ବେଶୀ ସମୟ ଆମେ ରଖିବାର ନାହିଁ ପ୍ୟାନ୍ ଉପରେ। ହେଇଗଲା ରେଡ଼ି ଆମର ପ୍ୟାନକେକ୍। ଅଂଶୁ ପାଇଁ ମୁଁ ଏନ୍ତା ଛୋଟିଆ ଛୋଟିଆ ବାଲା ବନେଇଛି, କାହିଁକିନା ତାକୁ ନହେଲେ ଭଲ ଲାଗିବନି ବଡ଼ ବଡ଼।
ତାର ବି ଇଏ ପଡ଼ିବନି।
ତାର କିଛି ଆଲମଣ୍ଡ ପଡ଼ିବନି, ନହେଲେ ସେ ଖାଇବନି ପୁଣି।
ସୁନ୍ଦର ସୁନ୍ଦର ହେଇଛି ପ୍ୟାନ୍ କେକ୍ ଗୁଡ଼ା।
ସେ ଖୁସିରେ ଆଜି ଖାଇବ। ଆଉ ତାକୁ ସ୍ପେଶାଲି ଅରେଞ୍ଜ ଫ୍ଲେଭର ବହୁତ ପସନ୍ଦ। ଆକୁ ଟିକେ କେୟାରଫୁଲି ବାସ୍ ଓଲଟେଇବାର ଅଛି ଆପଣଙ୍କୁ। ଏବେ ଯିବା, ଟିଫିନ୍ ବକ୍ସ ପ୍ୟାକ୍ କରିବା ଟାଇମ୍ ହେଇଗଲାଣି ଛୁଆଙ୍କର। ଏଇଟା ଆମର ଗୁଡଲୁଙ୍କର ଗଲା, କାହିଁକିନା ତାଙ୍କର ହେଭି ଟିକେ ଦରକାର ଲଞ୍ଚ ପାଇଁ। ଆଉ ତାଙ୍କ ପାଇଁ ଡାଇରେକ୍ଟ ଖାଲି ଏଇଟା ଗଲା, ସେ ପ୍ୟାନକେକ୍ ତାଙ୍କର ଖାଇଦେଇକି ଯିବେ। ବାକି ରହିଲା ଅଂଶୁ ବାବାଙ୍କର, ତାଙ୍କର ଟିକେ ପ୍ୟାକ୍ ହେଇଛି ଉପମା, ଟିକେ ଯେଉଁ ଭୁଜିଆ, ତା ସହିତ ପ୍ୟାନକେକ୍ ଗଲା। ଆଉ ଫ୍ରୁଟ୍ସ ସାର୍ ନେଇକି ଗଲେ ତାକୁ ଖାଇବାର ଡାଇରେକ୍ଟ ନାହିଁ, ତ ଫୋପଡ଼ା ହେବ ସେ ବେକାରଟାରେ। ସେଥିପାଇଁ ମୁଁ ଡାଇରେକ୍ଟ ଫ୍ରୁଟ୍ ତାକୁ ଦେଇନି, ମିଶେଇ ମିଶେଇ କେଉଁଥିରେ ବନେଇଦିଏ। ତ ତା ଟିଫିନ୍ ଏମିତି ଯାଏ। ଆଉ ଗୁଡଲୁଙ୍କର ଡାଇରେକ୍ଟ ଗଲା। ପ୍ରିନ୍ସୁର ପୁଣି ଦୁଇଟା ଟିଫିନ୍, ତାକୁ ସେଇ ଜିନିଷକୁ ଡିଭାଇଡ଼ କରି କରେ। ଯେମିତିକି ଏଠି ମୁଁ ହେଇ ଦେଇ ନେଇଗଲି ତାର ସ୍ନାକ୍ସ ପାଇଁ ଟିକେ, ଆଉ ତାର ଉପମା ଅଲଗା ପ୍ୟାକ୍ କରିଦେଇଛି, ତ ସେଇଟା ସେ ତାର ଲଞ୍ଚରେ ଖାଏ। ଗୁଡ୍ଡୁ ଆଉ ପ୍ରିନ୍ସୁଙ୍କର ଉପମା ପ୍ୟାକ୍ ଡାଇରେକ୍ଟ ହେଇଗଲା, ଯେଉଁଟା ତାଙ୍କ ଲଞ୍ଚ ପାଇଁ। ତା ସହିତ ଏଠି ସ୍ନାକ୍ସରେ ତାକୁ ଟିକେ ପ୍ୟାନକେକ୍ ଯେଉଁଟା ବନେଇଥିଲି ସେଇଟା ଦେଇଦେଉଛି। ଦେଖନ୍ତୁ, ଏଇ ଯେଉଁଟାକୁ ମଝିରେ ଟିକେ ଆମେ ଦେଇଦେବା ହର୍ସିଜ୍ର ସିରପ୍। ଯଦି ଆପଣଙ୍କ ପାଖରେ ନ୍ୟୁଟେଲା ଥିବ, ନ୍ୟୁଟେଲା ବି ଲଗେଇ ପାରିବେ। ଯେଉଁଟା ବି ଦେଇକିରି ମଝିରେ ତାକୁ ତାପରେ ଉପରଟା ବନ୍ଦ କରିଦେଲେ ଆକୁ ଦି ସାଇଡ଼ରୁ ଏମିତି କରି କାଟିଦେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ତାର ଷ୍ଟ୍ରକ୍ଚରଟା।
ମାମା, ତୁମେ ତ ଡୋରା କେକ୍ ବନେଇଦେଲ।
କ'ଣ ଏଟା?
ହଁ, ସତରେ ଡୋରେମନରେ ସେ ଯୋଉ କେକ୍ ଖାଉଥିଲା, ଏଇଟା ତାରି ଭଳିଆ ଦିଶୁଛି।
ଏ ଟାଇମ୍ ହେଲାଣି, ଚାଲ।
ଆସୁଛୁ ମାମୁଁ।
ଯୋଉଟା ଡୋରେମନ୍ ସବୁବେଳେ ଖାଆନ୍ତି।
ହଁ, ପୁରା ସେମ୍ ଟୁ ସେମ୍ ସେଇଭଳିଆ ଲାଗୁଛି।
ହଁ କି?
ହଁ।
ଖାଲି କ୍ରିମ୍ ବି କ୍ରିମ୍ ଦିଆ।
ଆଉ ମୋତେ ତ ଜଣା ନଥିଲା ଏଇ ଜିନିଷଟା, ମୁଁ ତ ବାସ୍ ତା ଭିତରେ ଦେଇଦେଲି। ହେଇ ଦେଖ ଷ୍ଟଫିଂ।
ତା ଭିତରଟା ବି ସେଇଭଳିଆ।
ସେଭଳିଆ ଦିଶିଲା।
ହଁ।
ହେଇଗଲା ଆଜି ଆଉ ପ୍ରିନ୍ସୁ ମ୍ୟାଡ଼ାମଙ୍କର ଫୁଲ୍ ବବଲ।
କ'ଣ ହେଲା? ତମମାନେ କ'ଣ ଖାଇଦେଲ ଆଉ ସମ୍ଭାଳି ପାରିଲନି?
ସିଏ କୁହନି।
ଏହା ପୁରା ଡୋରା କେକ୍ ଭଳିଆ ଦିଶୁଛି।
ଭଲ ଲାଗିଲା।
ହୁଁ।
ଭୁଲ ଭାବେ ତ ଅଳ୍ପ ଦେଇଦେଲେ।
ଆଜି ପୁଣି ଅରେଞ୍ଜ ଫ୍ଲେଭରଟା ଜଣା ପଡୁଛି କି ନାଇଁ? ଜଣା ପଡୁନି ତମକୁ?
ଜଣା ପଡୁଛି।
ଜଣା ପଡୁଛି। ଯାହା ହଉ, ତ ସରିଲା ଟିଫିନ୍ ବକ୍ସର ପ୍ରିପାରେସନ୍। ଏବେ ଫଟାଫଟ ଅଂଶୁ, ପ୍ରିନ୍ସୁ ସମସ୍ତଙ୍କୁ ଭଗେଇବାର ଅଛି ମୋତେ ଜଲ୍ଦି ଜଲ୍ଦି କରିକି।
ଚାଲ ଯିବା।
ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କଲି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏମିତିକା ନୂଆ ନୂଆ ଇଣ୍ଟରେଷ୍ଟିଂ ଟିଫିନ୍ ବକ୍ସ ରେସିପି ସବୁବେଳେ ନେଇକି ଆସୁଥିବି ଆପଣଙ୍କ ପାଇଁ। ଆଜି ପାଇଁ।